ଆମର ଏ ଜୀବନଠାରୁ ବିଚିତ୍ରମୟ ଆଉ କିଛି ନାହିଁ, ନୁହେଁ କି? ଏହି ଆମ ଜୀବନରେ ଉଭୟ ଲାଭ କ୍ଷତି, ଭଲ ମନ୍ଦ, ସୁଖ ଦୁଃଖ, ସୁନ୍ଦର ଅସୁନ୍ଦର, ମୋଟା ପତଳା, ଏହିପରି ବିପରୀତ ଧର୍ମ ସବୁ ରହିଅଛି, ନୁହେଁ କି? ଆମେ ଚାହିଁବା ମୁତାବକ ଆମକୁ କେବଳ ଭଲ, ସୁନ୍ଦର, ସୁସ୍ଥ ଏପରି ଆମେ ପାଇପାରିବା ନାହିଁ। ଆମେ ତାହା ପାଇବା, କିନ୍ତୁ ତା ସହିତ ଅସୁନ୍ଦର, କ୍ଷତି, ଖରାପ, ରୋଗ ଏହିପରି ଧର୍ମ ମଧ୍ୟ ଆସିବ। ଏସବୁ ମଧ୍ୟ ଆସିବ ହିଁ ଆସିବ। ଆମେମାନେ କ'ଣ କରିଥାଉ? ସୁଖରେ ଅତ୍ୟଧିକ ସୁଖୀ ହେଇଯାଉ ଏବଂ ବହୁତ ଖୁସି ହେଇଯାଉ, କିନ୍ତୁ ଦୁଃଖରେ ଆମେମାନେ ପୁରା ଭାଙ୍ଗି ପଡ଼ିଥାଉ ଏବଂ ଦୁଃଖରେ ଆମେମାନେ ଏପରି ବିଚଳିତ ହୋଇପଡ଼ିଥାଉ ଯେ ଆମର ଶାନ୍ତି ପୁରା ହଜିଯାଇଥାଏ, ଆମ ମନ ପୁରା ବିଚଳିତ ହୋଇଯାଇଥାଏ, ଆମେ ଶାନ୍ତିରେ ଟିକେ ଶୋଇ ମଧ୍ୟ ପାରିନଥାଉ। ଆପଣମାନେ ଭାବୁଥିବେ ମୁଁ ଏପରି କାହିଁକି କହୁଛି ଆଜି। ଆଜି ଆମେ ଜଣେ ଲୋକ ପାଖରୁ ଏହି କଥା ହିଁ ଶିଖିବା, କିପରି ଆମେ ଶାନ୍ତିରେ ସବୁଦିନ ରହିପାରିବା ଏବଂ ସୁଖରେ ଶୟନ କରିପାରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଜଣେ ପଣ୍ଡିତ ଥରେ ଏକ ନିକାଞ୍ଚନ ରାସ୍ତାରେ ଗତି କରୁଥିଲେ। ସେ ଯିବା ସମୟରେ ହଠାତ୍ 4-5 ଜଣ ଲୋକ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ପାଖରେ ଯେତିକି ଧନରତ୍ନ ଥିଲା, ଯାହା ମଧ୍ୟ ସେ ତାଙ୍କ ଥଳିରେ ମୁଣିରେ ରଖିଥିଲେ, ସେସବୁ ଧରି ଲୁଣ୍ଠନ କରି ପଳାଇଲେ। ସେ ବ୍ରାହ୍ମଣ ଲୋକଟି ତା ଘରକୁ ଆସିଲା। ଆସିକି ସେଦିନ ରାତିରେ ସେ ଶାନ୍ତିରେ ଶୟନ କଲା। ଆପଣମାନେ ଭାବୁଥିବେ ନା ଯେ ସେ ଲୋକଟି ତା ଜୀବନରେ ଏତେ ବଡ଼ ଅଘଟଣ ହୋଇଗଲା, ତଥାପି କିପରି ସେ ଶୋଇପଡ଼ିଲା ଶାନ୍ତିରେ? ମୋ ମନରେ ମଧ୍ୟ ଏହିପରି କଥା ଆସୁଅଛି। ତାହେଲେ ଚାଲନ୍ତୁ ବୁଝିବା ଏବଂ ଜାଣିବା ଯେ ସେ ଏପରି କ'ଣ କଲେ ଯାହାଦ୍ୱାରା କି ତାଙ୍କ ଜୀବନରେ ଏତେ ବଡ଼ ଗୋଟିଏ ଘଟଣା ହେଲା, ତଥାପି ସେ ଶାନ୍ତିରେ ଶୋଇପଡ଼ିଲେ। ଆମମାନଙ୍କ ପରି ତାଙ୍କ ଘରର ଏକ ଛୋଟ ବାଳକଟି ମନରେ ମଧ୍ୟ ଏହିପରି ପ୍ରଶ୍ନ ଉଙ୍କି ମାରୁଥାଏ। ସେ ଯାଇ ତା ଜେଜେବାପାଙ୍କୁ ପଚାରିଲା, ଜେଜେବାପା, ଜେଜେବାପା, ଆଉ ଏତେ ବଡ଼ ଘଟଣା ହୋଇଗଲା, ଆପଣଙ୍କର ଟଙ୍କା ଥଳିକୁ ନେଇଗଲେ ଚୋରମାନେ ଚୋରି କରି, ତଥାପି ଆପଣ ଦୁଃଖ କରୁନାହାନ୍ତି ଏବଂ ଖୁସିରେ ଅଛନ୍ତି ଏବଂ କାଲି ଶାନ୍ତିରେ ମଧ୍ୟ ଶୟନ କଲେ, ଠିକ ଭାବରେ ଖାଇଲେ, ଟିକିଏ ମଧ୍ୟ ଚିନ୍ତା କଲେ ନାହିଁ, ଏହା କିପରି ସମ୍ଭବ ହେଲା? ମୋର ତ ଛୋଟ ଛୋଟ ଗାଡ଼ି କାର ଗୁଡ଼ିକ ମଧ୍ୟ କେହି ଯଦି ନେଇଯିବ ମୋତେ ବହୁତ ଦୁଃଖ ଲାଗେ, ଆପଣଙ୍କୁ କ'ଣ ଟିକେ ହେଲେ ଦୁଃଖ ଲାଗିଲା ନାହିଁ? ତାଙ୍କର ନାତି ଛୁଆଟିର କଥା ଶୁଣି ସେ ତା ନାତିଙ୍କୁ କହିଲେ, ମୁଁ କାଲି ରାତିରେ ଶୋଇବା ପୂର୍ବରୁ ଏକ ଡାଏରୀରେ କିଛି ଲେଖିଛି, ସେ କଥା ତୁମକୁ ମୁଁ କହୁଛି, ଶୁଣ। ସେ କହିଲେ, ପ୍ରଥମତଃ ମୋର ଏହା ଆଗରୁ କେବେ ଚୋରି ହୋଇନଥିଲା। ଦ୍ୱିତୀୟତଃ ଚୋରମାନେ ମୋର ଧନରତ୍ନ ନେଇଗଲେ ସିନା ମୋ ଜୀବନ ନେଇନଥିଲେ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରୁଛି। ତାପରେ ଯାହା ମଧ୍ୟ ସେମାନେ ନେଇଥିଲେ, ମୋର ଯେତିକି ବି ଧନରତ୍ନ ନେଇଥିଲେ ତାହା ବହୁତ ସ୍ୱଳ୍ପ ପରିମାଣରେ ଥିଲା। ତୃତୀୟତଃ ମୁଁ ଲୁଣ୍ଠିତ ହୋଇଥିଲି ସିନା ଲୁଣ୍ଠନ କରିନଥିଲି, ଲୁଣ୍ଠନ ଭଳି ଏକ ପାପ କର୍ମ କରିନଥିବା, ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟବାଦ ଦେଉଛି। ଏହିପରି ଲେଖି ମୁଁ ଚୋରମାନଙ୍କୁ କ୍ଷମା କରିଦେଇଥିଲି ଏବଂ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲି ଆଉ ମୋ ନିଜକୁ ମଧ୍ୟ ଧନ୍ୟବାଦ ଦେଇଥିଲି। ତାପରେ ମୁଁ ଖୁସି ମନରେ ଶୋଇପଡ଼ିଥିଲି। ଆପଣମାନେ ଦେଖିଲେ ନା, ଏହି କାହାଣୀଟିରେ ସେ ଲୋକଟି ତାର ଦୁଃଖରେ ସେ ଦୁଃଖ ଚାରିପଟେ ଏକ ସୁଖର ଘୋଡ଼ଣୀ ଦେଇ ଦୁଃଖଟିକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିଥିଲେ, ଯାହାଫଳରେ ସେ ଚିନ୍ତା ନକରି ସୁଖରେ ଶୟନ କରିଥିଲେ। ତାଙ୍କ ମନରେ ସେ ଚୋରମାନଙ୍କ ପ୍ରତି କୌଣସି ରାଗ ଦୋଷ ମଧ୍ୟ ନଥିଲା, ବରଞ୍ଚ ସେ ଚୋରମାନେ ତାଙ୍କ ଦୃଷ୍ଟିରେ ଦୟାର ପାତ୍ର ହୋଇଥିଲେ ଏବଂ ସେ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ନିଜକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ଏହି କାହାଣୀଟିରୁ ଆପଣ ବୁଝିପାରିଲେ ନା, ଆମ ଜୀବନରେ ନିହାତି ସୁଖ ଆସିବା ସହିତ ଦୁଃଖ ମଧ୍ୟ ଆସିବ, ଏହାକୁ କେହି ଅଟକାଇ ପାରିବେ ନାହିଁ। ତ କାହିଁକି ଆମେ ଦୁଃଖରେ ଘାଣ୍ଟି ଚକଟି ହେଉଥିବା ଏବଂ ସେଥିପାଇଁ ଚିନ୍ତା କରୁଥିବା? ଦୁଃଖ ଚାରିପଟେ ଯଦି ଆମେ ଗୋଟେ ସୁଖର ଘୋଡ଼ଣୀ ଘୋଡ଼େଇ ଦେବା, ତାହେଲେ ଆମ ଜୀବନରେ ଆମେ ଅସ୍ଥିର ନ ହୋଇ ବରଞ୍ଚ ଶାନ୍ତିରେ ରହିପାରିବା ଏବଂ ସବୁଠୁ ବଡ଼ କଥା ହେଉଛି ଶାନ୍ତିରେ ଶୟନ କରିପାରିବା। ଯେତେବେଳେ ମଧ୍ୟ ଆମ ମନରେ ଅଶାନ୍ତ ଭରି ଉଠେ, ଆମକୁ କିଛି ଭଲ ଲାଗେ ନାହିଁ, ନା ଆମେ କାମ ଠିକ୍ ଭାବରେ କରିପାରୁ, ନା ଆମେ ଠିକ୍ ଭାବରେ ଖାଇପାରୁ, ନୁହେଁ କି? ତାହେଲେ ଚାଲନ୍ତୁ ଆଜିଠାରୁ ଏହି କାହାଣୀରୁ ଏହା ଶିକ୍ଷା କରିବା, ଯେତେବେଳେ ମଧ୍ୟ ଆମ ଜୀବନରେ କିଛି ଖରାପ ଘଟେ, ତାହେଲେ ତାହାକୁ ଆମେ ଏକ ଭିନ୍ନ ଦୃଷ୍ଟିରେ ଦେଖିବା, ସେଥିରେ କ'ଣ ଭଲ ଅଛି ତାହାକୁ ଦେଖିବା ଏବଂ ସୁଖରେ ଏବଂ ଶାନ୍ତିରେ ରହିବା, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।